ଆଳୁ କଷା ନାଁଟା ଶୁଣିଲା ମାନେ କାହାକୁ ବରା ମନେ ପଡ଼େ ତ କାହାକୁ ପୁରୀ, ଆଉ କାହାକୁ ପରଟା। ମୋତେ କିନ୍ତୁ ଇଟିଲି ମନେ ପଡ଼ିଯାଏ। କାହିଁକି ଜାଣିଛନ୍ତି? କେନ୍ଦ୍ରାପଡ଼ା ଝିଅ ନା ମୁଁ। ଇଟିଲି ସାଙ୍ଗରେ ଆଳୁ କଷା ପ୍ରାୟତଃ ସବୁ ଜଳଖିଆ ଦୋକାନରେ ମିଳେ, ଆଉ ମୁଁ ଟିଫିନରେ ନେବା ପାଇଁ ଭାରି ଭଲ ପାଏ। ସେଇ ଛୋଟ ଦିନର ସ୍ମୃତିକୁ ମନେ ପକାଇ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ବହୁତ ଟେଷ୍ଟି ଆଉ ରାଗୁଆ ରାଗୁଆ ଆଳୁ କଷା। ଚାଲନ୍ତୁ। ଏଠି ମୁଁ କଢ଼େଇ ବସେଇ ଦେଇଛି। ଯେମିତି ଆମ କଢ଼େଇଟା ଗରମ ହେଇଯିବ, ମୁଁ ଏଠି ତେଲ 3 ଚାମଚ ପକାଇଦେଲି। ତାପରେ ମୁଁ 1 ଚାମଚ ଏଠି ଚିନି ପକାଇଦେଲି, ଆଉ ଗୋଟେ ତେଜପତ୍ର ବି ପକାଇଦେଲି। ଚିନିଟା ଯେମିତି ଆମର ଟିକେ ଲାଲ ହେଇକି ଉପରକୁ ଉଠିବ, ଆମେ ପିଆଜ ପକାଇଦେବା। ଏଠି କିନ୍ତୁ ଧ୍ୟାନ ରଖିବେ, ଚିନିଟାକୁ ବେଶୀ ପୋଡ଼ିବାକୁ ଦେବେନି, ନହେଲେ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି ଲମ୍ବା ଲମ୍ବା କାଟିକି ରଖିଛି, ତାକୁ ପକାଇଦେଲି। ଗ୍ୟାସ୍ର ଫ୍ଲେମ୍ ଏବେ ସ୍ଲୋ ଟୁ ମିଡ଼ିୟମ୍ରେ ଅଛି। ଆଉ ତାକୁ ଆମେ ଭଲକି ଟିକେ ଭାଜି ନେବା 3-4 ମିନିଟ୍, ଯେମିତି ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, 2-3 ମିନିଟ୍ ମୁଁ ଏବେ ଭାଜିଛି, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏତିକି ହିଁ ଭାଜିବାର ଅଛି ଆମକୁ ପିଆଜକୁ, ଆଠୁ ଆଉ ଟିକେ ବି ଅଧିକା ଭାଜିବେନି। ଏଇ ଟାଇମ୍ରେ କ'ଣ କରିବା, ଆମେ 2 ଚାମଚ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ପକାଇଦେବା। ଯଦି ଆପଣ ଏମିତି ପେଷ୍ଟ ନ କରିଥାନ୍ତି, ଏଇଟା ତ ମୋର ଫ୍ରିଜ୍ରେ ରଖା ହେଇଥିଲା। ମୁଁ ଆକ୍ଚୁଆଲି ଅଦା, ରସୁଣ, ଶୁଖିଲା ଲଙ୍କାକୁ ଟିକେ ବାଟିକି ରଖିଦିଏ, ଇଜି ହେଇଯାଏ କୁକିଂଟା। ଯଦି ଆପଣ ଏମିତି ପେଷ୍ଟ ନଥିବ, ଆପଣ ଖାଲି ଅଦା ରସୁଣକୁ ଛେଚିକି ବି ଦେଇଦେବେ। ଅଦା ରସୁଣ ପେଷ୍ଟକୁ ମୁଁ ଏବେ 1 ମିନିଟ୍ ପାଇଁ ଭାଜି ନେବି। ତାପରେ ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡଟା ଆପଣ କେତେ ରାଗ ଖାଆନ୍ତି ସେଇ ହିସାବରେ ଦେବେ, କିନ୍ତୁ ଏମିତି ଯେଉଁ ଆଳୁ କଷାଟା ଟିକେ ରାଗୁଆ ରାଗୁଆ ହେଲେ ବହୁତ ଭଲ ଲାଗେ। ତ ମୁଁ ଏବେ ତାକୁ 2-3 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଭାଜିଦେବି। ଏଇଠି ଦେଖିବେ, ଯଦି ଆପଣଙ୍କର ଟିକେ ତଳ ଲାଗିଯାଉଥିବ, ପାଖରେ ଟିକେ ପାଣି ରଖିଥିବେ, ହାଲକା ହାଲକା ପାଣି ଦେଇକି ତାକୁ ଘୋଡ଼େଇ ଘୋଡ଼େଇ ଆପଣ 3-4 ମିନିଟ୍ ପାଇଁ କଷି ନେବେ ଭଲକି। ଦେଖନ୍ତୁ, ମସଲାଟା ଆମର କେତେ ବଢ଼ିଆ ସେ କଷି ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଟମାଟର ପକାଇନି, କାହିଁକିନା ଅଦା ରସୁଣର ର ସ୍ମେଲଟା ଗଲା ପରେ ହିଁ ମୁଁ ଟମାଟର ପକାଇବି। ଟମାଟରରେ ଯେହେତୁ ଟିକେ ଖଟା ଅଂଶ ଥାଏ, ତାକୁ ଆଗୁଆ ଜମା ପକାଇବେନି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଧୋଇକି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋରୁ ହାଫ୍ କାଟିକି ରଖିଛି, ସେଇଟା ପକାଇକି ଏବେ ଟିକେ ଭାଜି ନେବି। ସବୁବେଳେ ଫ୍ଲେମ୍ ମୋର ସ୍ଲୋ ଟୁ ମିଡ଼ିୟମ୍ରେ ଅଛି। ଯଦି ଆପଣଙ୍କର ଟିକେ ତଳେ ଲାଗୁଥିବ, ଟିକେ ପାଣି ଦେଇ ଦେଇ କଷିବେ। ତ ମୁଁ ଏବେ ତାକୁ ଘୋଡ଼େଇକି ରଖିଦେବି, ଟମାଟରଟା ସଫ୍ଟ ହେବା ଯାଏଁକେ କଷିବି। ଦେଖନ୍ତୁ, ଟମାଟର ଆମର ଭଲ କି ପୁରା କଷି ହେଇଗଲାଣି, ନରମ ହେଇଯାଇଛି ଟମାଟୋ, ଆଉ ଯେଉଁ ତେଲ ସବୁ ସାଇଡ଼କୁ ଛାଡ଼ିଲାଣି। ଏଇ ଟାଇମ୍ରେ ଆପଣ ଜାଣିପାରିବେ କି ଆମର ମସଲାଟା ପରଫେକ୍ଟଲି କଷି ହେଇଯାଇଛି। ଦେଖନ୍ତୁ, ଏମିତି ଦେଖାହେଉଥିବ ମସଲାଟା। 1 ଚାମଚ ମୁଁ ଏଠି ଚିକେନ୍ ମସଲା ରଖିଛି, ସେଇଟା ପକାଇବି। ଆପଣ ଯଦି ଏଇଟା ଭେଜ୍ ବାରରେ କିଛି ବନାଉଛନ୍ତି, ତାହେଲେ ଚିକେନ୍ ମସଲା ଜାଗାରେ ଆପଣ ଭେଜିଟେବୁଲ୍ ମସଲା ବି ପକାଇ ପାରିବେ। ଯେଉଁଟା ଆମର ସବଜି ମସଲା ଆସେ, ତାକୁ ପକାଇଦେବେ। ତ ମୁଁ ଏଠି ପୁଣି ଥରେ ମସଲା ପକାଇକି 2-3 ମିନିଟ୍ ଗୋଳେଇ ଦେଲି। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି କାଟିକି ରଖିଛି, ତାକୁ ପକାଇଦେଲି। ଯେତେବେଳେ ଆଳୁ ସିଝେଇବେ, ନିଶ୍ଚୟ ଧ୍ୟାନ ରଖିବେ, ଆଳୁକୁ ବେଶୀ ସିଝେଇ ଦେବେନି, ନହେଲେ ଆଳୁ କଷାର ସେ ଟେଷ୍ଟ ଆସିବନି। ହାଲକା ଯେମିତିକି ବସେଇଲେ ଆଳୁ, ଗୋଟେ ସିଟି ଆସିଲେ ଆପଣ କୁକର୍ ବନ୍ଦ କରିଦେବେ। କୁକର୍ ଥଣ୍ଡା ହେଲା ପରେ ଆଳୁଟାକୁ କାଢ଼ିବେ, ଆପଣଙ୍କର ପରଫେକ୍ଟଲି ସିଝିଥିବ। ତ ମୁଁ ଏଠି ଲୁଣ ବି 1 ଚାମଚ ପକାଇଦେଲି। ଆପଣ ଦେଖିବେ କେତିକି ଲୁଣ ଖାଆନ୍ତି, ସେଇ ହିସାବରେ ପକାଇବେ। ସବୁବେଳେ ଟ୍ରାଏ କରିବେ ଲୁଣ ଟିକେ କମ୍ ଖାଇବା ପାଇଁ। ତ ମୁଁ ଲୁଣ ପକାଇକି ଆଉ ଥରେ ଭଲକି ଗୋଳା ଗୋଳି କରିଦେଉଛି। ଏଠି ଆପଣ ମାର୍କ କରୁଥିବେ, ମୁଁ ଜମା ବି ପାଣି ଦେଇନି। ଆପଣ ଜମା ବି ପାଣି ଦେବେନି ଯେତେବେଳେ ଆପଣ ଆଳୁ କଷା କରୁଛନ୍ତି। ଯଦି ଆପଣଙ୍କୁ ଝୋଳ ଦରକାର, ତ ଯେତେବେଳେ ଆଳୁ କଷାଟା ପୁରା କମ୍ପ୍ଲିଟଲି ହେଇଯିବ, ତାପରେ ଗରମ ପାଣି ଟିକେ ଦେଇଦେବେ। ନହେଲେ ଆଳୁ କଷା ପାଇଁ ପୁରା ଏମିତି ଡ୍ରାଏ ଡ୍ରାଏ କରିବେ, ଟିକେ ବି ପାଣି ଦେବେନି। ଆଉ ତାକୁ ଘୋଡ଼େଇକି ରଖିଦେବେ 2-3 ମିନିଟ୍, ଯେମିତି ଲୁଣଟା ପୁରା ଆଳୁରେ ଭେଦିଯିବ। ଦେଖନ୍ତୁ, ଆଳୁ କଷା ଆମର ପୁରା ରେଡ଼ି ହେଇଗଲା। ବହୁତ ଟେଷ୍ଟି ହେଇଥିଲା ଆଳୁ କଷାଟା। ମୋତେ 10ରୁ 15 ମିନିଟ୍ ଲାଗିଥିଲା ଆଳୁ କଷାଟା କରିବା ପାଇଁ। ଏମିତି ରାଗୁଆ ରାଗୁଆ ଆଳୁ କଷା ଆପଣ ଘରେ ବନାନ୍ତୁ, ଆକୁ ପିଲାମାନଙ୍କର ଟିଫିନରେ ବି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଇଟଲି ସାଙ୍ଗରେ କେମିତି ଆଳୁ କଷା ପ୍ୟାକ୍ କରିଛି ମୋ ପୁଅର ଟିଫିନ୍ ପାଇଁ। ଆଉ ଶୀତ ଦିନରେ ବହୁତ ମଜା ଆସିବ ଏମିତି ଆଳୁ କଷା ଖାଇବା ପାଇଁ ପରଟା ପୁରୀ ସାଙ୍ଗରେ। ଥରେ ନିଶ୍ଚୟ ଏ ରେସିପି ଫଲୋ କରିକି ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ପୁଣି ଦେଖାହେବ ଆପଣଙ୍କ ସହିତ।